ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 16 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଆଜି ଘୋଷଣା ହେବ ନିର୍ବାଚନ ତାରିଖ। ଆଜି ଘୋଷଣା ହେବ ନିର୍ବାଚନ ତାରିଖ। ଲୋକସଭା ଏବଂ କିଛି ରାଜ୍ୟର ବିଧାନସଭା ପାଇଁ ତାରିଖ ଘୋଷଣା ହୋଇପାରେ। ଆଜି ଅପରାହ୍ନ 3ଟାରେ ଏକ ଖବରଦାତା ସମ୍ମିଳନୀରେ ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ। ଓଡ଼ିଶାରେ ମଧ୍ୟ ଆଜି ନିର୍ବାଚନ ତାରିଖ ଘୋଷଣା ହେବ। ନିର୍ବାଚନ ତାରିଖ ଘୋଷଣା ସହ ଆଜି ନିର୍ବାଚନ ଆଚରଣ ବିଧି ଲାଗୁ ହେବ। ସୂଚନାଯୋଗ୍ୟ, ପୂର୍ବ 2019 ନିର୍ବାଚନ ମାର୍ଚ୍ଚ 10ରେ ଘୋଷଣା କରାଯାଇଥିଲା। ନମ୍ବର 2, ସର୍ବାଧିକ ଇଲେକ୍ଟୋରାଲ ବଣ୍ଡ କିଣିଥିବା କମ୍ପାନୀକୁ ମିଳିଥିଲା 14,000 କୋଟି ଟଙ୍କାର ଟେଣ୍ଡର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ନିର୍ବାଚନ ଆୟୋଗ ଶୁକ୍ରବାର ଇଲେକ୍ଟୋରାଲ ବଣ୍ଡର ବିବରଣୀ ନିଜ ୱେବସାଇଟରେ ଅପଲୋଡ କରିଛନ୍ତି। ସବୁଠାରୁ ଅଧିକ ନିର୍ବାଚନୀ ବଣ୍ଡ କିଣିଥିବା କମ୍ପାନୀର ଲିଷ୍ଟରେ ଦ୍ୱିତୀୟ ନମ୍ବରରେ ରହିଛି ମେଘା engineering and infrastructure limited company, ଯେଉଁଥିରେ ପ୍ରଥମ ନମ୍ବରରେ future gaming and hotel service ରହିଛି। କହି ରଖୁଛୁ କି ଏହି ଗେମିଂ କମ୍ପାନୀ ଉପରେ ଇଡି ଚଢ଼ାଉ କରିସାରିଛି। ତେବେ ମେଘା engineering and infrastructure limited company 821 ନିର୍ବାଚନୀ ବଣ୍ଡ କିଣିଛି। ସୂଚନା ଅନୁସାରେ 2023 ଏପ୍ରିଲରେ କମ୍ପାନୀ 140 କୋଟି ଟଙ୍କାର ବଣ୍ଡ କିଣିଥିଲା, ଯାହାର ଠିକ୍ ଗୋଟେ ମାସ ପରେ ଏହି କମ୍ପାନୀକୁ ମହାରାଷ୍ଟ୍ରରେ 14,400 କୋଟି ଟଙ୍କାର ପ୍ରୋଜେକ୍ଟ ମିଳିଥିଲା। ଇଣ୍ଡିଆନ ଏକ୍ସପ୍ରେସ ରିପୋର୍ଟ ଅନୁଯାୟୀ ନିର୍ବାଚନୀ ବଣ୍ଡ କିଣିବାର ମାସକ ପରେ କମ୍ପାନୀକୁ ଥାନେ ବୋରବଲ୍ଲୀ ଟନେଲ ପ୍ରୋଜେକ୍ଟର ଟେଣ୍ଡର ମିଳିଥିଲା। ଏମ୍ଇଆଇଏଲ୍ ର କାର୍ଯ୍ୟାଳୟ ହାଇଦ୍ରାବାଦରେ ରହିଛି। ଏହି କମ୍ପାନୀ 1989ରେ ପୋପୋ ରେଡ୍ଡି ସ୍ଥାପନ କରିଥିଲେ। ଦେଶର ସବୁଠାରୁ ଧନୀ କମ୍ପାନୀ ଲିଷ୍ଟରେ ଏହି କମ୍ପାନୀ ରହିଛି। ନମ୍ବର 3, ଭାରତକୁ ଖୁବ୍ ଶୀଘ୍ର ମିଳିବ ସାଇଲେଣ୍ଟ କିଲର। ଭାରତ ଏବଂ ଆମେରିକା ମଧ୍ୟରେ ପ୍ରତିରକ୍ଷା ସହଯୋଗ ଅଧିକ ଶକ୍ତିଶାଳୀ ହେଉଛି। ଆମେରିକାର ବାଇଡେନ ସରକାର ଏ ବାବଦରେ ଅଧିକ ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ଜେନେରାଲ ଅଟୋମିକ୍ସରୁ 31 MQ-9B predator drone ହାସଲ ପାଇଁ ବାଇଡେନ ପ୍ରଶାସନ ପ୍ରତିରକ୍ଷା ମନ୍ତ୍ରାଳୟକୁ ଏକ ଅନୁମୋଦନ ପତ୍ର ଏଲ୍ଓଏ ପଠାଇଛି। ଏହି ପ୍ରିଡେଟର ଡ୍ରୋନ୍ ଭାରତର ସାମରିକ ଶକ୍ତି ବୃଦ୍ଧି କରିବ। ଏହି କାରଣରୁ ଭାରତ ପୂର୍ବ ଅପେକ୍ଷା ଅଧିକ ସୀମା ଉପରେ ନଜର ରଖିବାରେ ସକ୍ଷମ ହେବ ଏବଂ ଏହାର ସାମୁଦ୍ରିକ ଅଞ୍ଚଳରେ ମଧ୍ୟ ତୀକ୍ଷ୍ଣ ନଜର ରଖିବ। ସୂଚନାଯୋଗ୍ୟ, ଏହି ସପ୍ତାହରେ ଆମେରିକା ପ୍ରାୟ 4 ବିଲିୟନ ଡଲାର ଅଧିଗ୍ରହଣ ପାଇଁ ଭାରତକୁ ଏଲ୍ଓଏ ପଠାଇଛି। ନମ୍ବର 4, ଏବେ ଧରାପଡ଼ିବ କାହାକୁ କିଏ ଦେଇଛି କେତେ ଟଙ୍କା। ଏସବିଆଇକୁ ସୁପ୍ରିମକୋର୍ଟ ଦେଲେ କଡ଼ା ନିର୍ଦ୍ଦେଶ। ଇଲେକ୍ଟୋରାଲ ବଣ୍ଡ ବା ନିର୍ବାଚନୀ ବଣ୍ଡକୁ ନେଇ ସୁପ୍ରିମକୋର୍ଟ ଏସବିଆଇ ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କୋର୍ଟଙ୍କ ଆଦେଶ ପରେ ଏସବିଆଇ ନିର୍ବାଚନୀ ବଣ୍ଡର ତଥ୍ୟ ଦେଇସାରିଛି। ନିର୍ବାଚନ ଆୟୋଗ ଏହି ସୂଚନାକୁ ନିଜ ୱେବସାଇଟରେ ଅପଲୋଡ ମଧ୍ୟ କରିସାରିଛନ୍ତି। ହେଲେ ପୁଣି ବ୍ୟାଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି କୋର୍ଟ। କହି ରଖୁଛୁ କି ଏସବିଆଇ ପକ୍ଷରୁ ନିର୍ବାଚନୀ ବଣ୍ଡରେ ୟୁନିକ୍ କୋଡ୍ ସମ୍ପର୍କରେ ଉଲ୍ଲେଖ କରାଯାଇ ନାହିଁ। କୋର୍ଟ ଏଥିପାଇଁ ବ୍ୟାଙ୍କକୁ ଆହୁରି ସୋମବାର ସୁଦ୍ଧା ସମସ୍ତ ତଥ୍ୟ ଦେବାକୁ ସମୟ ଦେଇଛନ୍ତି। ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମସ ଦ୍ୱାରା ସୁପ୍ରିମକୋର୍ଟରେ ନିର୍ବାଚନୀ ବଣ୍ଡକୁ ନେଇ ଯାଚିକା ଦାଖଲ କରାଯାଇଛି। ନମ୍ବର 5, ବିଆରଏସ୍ ନେତ୍ରୀ କବିତା ଗିରଫ। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କବିତା ଗିରଫ ହୋଇଛନ୍ତି। ଦିଲ୍ଲୀ ମଦ ଘୋଟାଲା ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦିଲ୍ଲୀ ମଦ ଘୋଟାଲା ମାମଲାରେ ସିବିଆଇ ଓ ଇଡି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ବହୁ ବଡ଼ ବଡ଼ ରାଜନେତାଙ୍କୁ ଜେରା କରାଯାଇଛି। ଯାଞ୍ଚ ଏଜେନ୍ସି ପକ୍ଷରୁ କବିତାଙ୍କୁ ହାଇଦ୍ରାବାଦରୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଦିଲ୍ଲୀ ମଦ ନୀତି ମାମଲା ସହ ଜଡ଼ିତ ବେଆଇନ ଅର୍ଥ କାରବାରକୁ ନେଇ ଭାରତ ରାଷ୍ଟ୍ର ସମିତିର ଏମଏଲସି କବିତାଙ୍କ ହାଇଦ୍ରାବାଦ ସ୍ଥିତ ବାସଭବନରେ ଇଡି ପକ୍ଷରୁ ତଲାସୀ ଅଭିଯାନ ଚାଲିଥିଲା। ତେଣୁ ତାଙ୍କୁ ଗିରଫ କରାଯାଇପାରେ ବୋଲି ଆଶଙ୍କା କରାଯାଉଥିଲା। ପୂର୍ବରୁ ଇଡି ପକ୍ଷରୁ ଦୁଇଥର ସମନ ଜାରି କରାଯାଇଥିଲେ ହେଁ କବିତା ହାଜର ହୋଇନଥିଲେ। ନମ୍ବର 6, ଆସିଲା ନାଗରିକତା ସଂଶୋଧନ ଆଇନ ମୋବାଇଲ ଆପ୍ ସିଏଏ 2019। ନାଗରିକତା ସଂଶୋଧନ ଆଇନ 2019 ଅଧୀନରେ ଆବେଦନ କରିବା ପାଇଁ ସିଏଏ 2019 ମୋବାଇଲ ଆପ୍ ଲଞ୍ଚ କରାଯାଇଛି। ଗୃହ ମନ୍ତ୍ରାଳୟ ଅନୁଯାୟୀ ଆବେଦନକାରୀମାନେ ଗୁଗୁଲ ପ୍ଲେ ଷ୍ଟୋରରୁ ଏହି ଆପ୍ ଡାଉନଲୋଡ୍ କରିପାରିବେ। ଏହା ୱେବସାଇଟ୍ indiancitizenshiponline.nic.inରୁ ମଧ୍ୟ ଡାଉନଲୋଡ୍ କରାଯାଇପାରିବ। ନମ୍ବର 7, ଡ୍ରୋନ୍ ବିପଦକୁ କାଉଣ୍ଟର କରିବା ପାଇଁ ମୁତୟନ ହେବେ ଚିଲ। ଇତିହାସ ରଚିବାକୁ ଯାଉଛି ତେଲେଙ୍ଗାନା ପୋଲିସ। ଡ୍ରୋନ୍ ବିପଦକୁ କାଉଣ୍ଟର କରିବା ପାଇଁ ପୋଲିସ ପକ୍ଷରୁ ତାଲିମପ୍ରାପ୍ତ ଚିଲମାନଙ୍କୁ ମୁତୟନ କରାଯିବ। ବିଶେଷ କରି ଭିଭିଆଇପିଙ୍କ ଗସ୍ତ ଓ ସାଧାରଣ ସଭାସ୍ଥଳରେ ଚିଲ ମୁତୟନ ହେବେ। ନେଦରଲ୍ୟାଣ୍ଡସ ଓ ଫ୍ରାନ୍ସ ଭଳି ୟୁରୋପୀୟ ଦେଶରେ ଶତ୍ରୁ ପକ୍ଷରୁ ଡ୍ରୋନ୍କୁ ମାତ୍ ଦେବା ପାଇଁ ଚିଲ ମୁତୟନ କରାଯାଏ। ସେଠାରୁ ଅନୁପ୍ରାଣିତ ହୋଇ ତେଲେଙ୍ଗାନା ପୋଲିସ 3 ବର୍ଷ ମଧ୍ୟରେ ତିନିଟି ଚିଲଙ୍କୁ ଡ୍ରୋନ୍ର ମୁକାବିଲା ପାଇଁ ପ୍ରସ୍ତୁତ କରିଛି। ନମ୍ବର 8, ଖାଦ୍ୟ ପାଇଁ ଲାଇନରେ ଠିଆ ହୋଇଥିବା ଲୋକଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଲା ଇସ୍ରାଏଲ ସେନା।
20 ମୃତ, 150ରୁ ଅଧିକ ଆହତ। ଇସ୍ରାଏଲ ହମାସ ଯୁଦ୍ଧ ମାସ ମାସ ହେବ ଲାଗି ରହିଛି ଏବଂ ଗାଜାରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଇସ୍ରାଏଲର ଗୁଳିରେ ଖାଦ୍ୟ ସହାୟତାକୁ ଅପେକ୍ଷା କରିଥିବା ଅନେକ ଲୋକଙ୍କର ମୃତ୍ୟୁ ଘଟିଥିଲା। ସିଏନ୍ଏନ୍ ଅନୁଯାୟୀ, ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଏହି ଆକ୍ରମଣରେ ପ୍ରାୟ 20 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 150ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗାଜାର କୁଏତ ଛକଠାରେ ଏହି ଆକ୍ରମଣ ହୋଇଥିଲା, ଯେଉଁଠାରେ ଖାଦ୍ୟ ଟ୍ରକ୍ ସାଧାରଣତଃ ଖାଦ୍ୟ ସହିତ ଆସିଥାଏ। ଅଲ୍ ସିଫା ଡାକ୍ତରଖାନାର ଜରୁରୀକାଳୀନ ୟୁନିଟ୍ର ଡାକ୍ତର ମହମ୍ମଦ ଗରାବ କହିଛନ୍ତି ଯେ ଆହତଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ନମ୍ବର 9, ପ୍ରଧାନମନ୍ତ୍ରୀ ମୋଦିଙ୍କ କୋଏମ୍ବାତୁର ରୋଡ ଶୋକୁ ମଞ୍ଜୁରୀ ଦେଲେ ମାଦ୍ରାସ ହାଇକୋର୍ଟ। ତାମିଲନାଡୁର କୋଏମ୍ବାତୁରରେ ହେବାକୁ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ ଶୋକୁ ମାଦ୍ରାସ ହାଇକୋର୍ଟ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ସୁରକ୍ଷା ଆଶଙ୍କା ଓ ବିଭିନ୍ନ କାରଣ ଦର୍ଶାଇ ସ୍ଥାନୀୟ ଜିଲ୍ଲା ପୋଲିସ ପକ୍ଷରୁ ଏନେଇ ଅନୁମତି ମିଳିନଥିଲା। ଲୋକସଭା ନିର୍ବାଚନ ପାଇଁ ମାର୍ଚ୍ଚ 18 ତାରିଖରେ ପ୍ରଧାନମନ୍ତ୍ରୀଙ୍କର 3.6 କିଲୋମିଟର ଦୂରତା ବିଶିଷ୍ଟ ରୋଡ ଶୋର ଆୟୋଜନ ନେଇ ଭାରତୀୟ ଜନତା ପାର୍ଟି ତରଫରୁ ଗତ 14 ତାରିଖ ଦିନ କୋଏମ୍ବାତୁର ସିଟି ପୋଲିସଠାରୁ ଅନୁମତି ମଗାଯାଇଥିଲା। ନମ୍ବର 10, ସାରା ଶର୍ମା ହେଲେ ସିବିଆଇ ଡିଆଇଜି। ସାରା ଶର୍ମା ହେଲେ ସିବିଆଇ ଡିଆଇଜି। 2010 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇପିଏସ୍ ହେଉଛନ୍ତି ସାରା। ସାରାଙ୍କ ସିବିଆଇ ନିଯୁକ୍ତି ନେଇ ଗୃହ ମନ୍ତ୍ରାଳୟର ଚିଠି। ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲା ଗୃହ ମନ୍ତ୍ରାଳୟ। ସେ ସିବିଆଇର ଡିଆଇଜି ରୂପେ 5 ବର୍ଷ କାର୍ଯ୍ୟ କରିବେ। ତାଙ୍କୁ ତୁରନ୍ତ ରିଲିଭ୍ କରିବାକୁ କେନ୍ଦ୍ରର ଚିଠି। ଏକ ସାକ୍ଷାତକାରରେ ସାରା ଶର୍ମା କହିଛନ୍ତି, ପ୍ରୋବେସନାରୀ ପିରିୟଡରେ ତାଙ୍କର ପ୍ରଥମ ପୋଷ୍ଟିଂ ବଲାଙ୍ଗୀର ଜିଲ୍ଲାରେ ଥିଲା। ନମ୍ବର 11, ଇଲେକ୍ଟୋରାଲ ବଣ୍ଡ ଜରିଆରେ କେଉଁ ଦଳ ନେଇଛନ୍ତି କେତିକି ଚାନ୍ଦା, ଆସନ୍ତୁ ନଜର ପକାଇବା। ନିର୍ବାଚନ କମିଶନ ଇଲେକ୍ଟୋରାଲ ବଣ୍ଡ ଜରିଆରେ ରାଜନୈତିକ ଦଳକୁ ଦିଆଯାଇଥିବା ଚାନ୍ଦାର ବିବରଣୀ ଏହାର ୱେବସାଇଟ୍ରେ ଅପଲୋଡ କରିସାରିଛି। ଏହି ରିପୋର୍ଟ ଅନୁସାରେ କେନ୍ଦ୍ରରେ କ୍ଷମତାଧାରୀ ବିଜେପିକୁ ସବୁଠାରୁ ଅଧିକ 60.61 ଆରବ ଟଙ୍କା ମୂଲ୍ୟର ଚାନ୍ଦା ମିଳିଛି। ଅନ୍ୟପକ୍ଷରେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସକୁ 14.22 ଆରବ ଟଙ୍କା ଦାନରେ ମିଳିଛି। ତେବେ ଏହି ମାମଲାରେ ଟିଏମସି କଂଗ୍ରେସକୁ ପଛରେ ପକାଇ ଦେଇଛି। ଇଲେକ୍ଟୋରାଲ ବଣ୍ଡ ଜରିଆରେ ଚାନ୍ଦା ନେଇଥିବା ଦଳ ମଧ୍ୟରେ ମମତା ବାନାର୍ଜୀଙ୍କ ପାର୍ଟି ଟିଏମସି 16.10 ଆରବ ଟଙ୍କା ସହିତ ଦ୍ୱିତୀୟ ସ୍ଥାନରେ ରହିଛି ଓ କଂଗ୍ରେସ ଏହି ତାଲିକାରେ ତୃତୀୟ ସ୍ଥାନରେ ରହିଛି। ଏମାନଙ୍କ ବ୍ୟତୀତ ଭାରତ ରାଷ୍ଟ୍ର ସମିତିକୁ 12.14 ଆରବ, ବିଜୁ ଜନତା ଦଳକୁ 7.75 ଆରବ, ଡିଏମକେକୁ 6.39 ଆରବ, ୱାଇଏସ୍ଆର୍ କଂଗ୍ରେସକୁ 3.37 ଆରବ, ଟିଡିପିକୁ 2.18 ଆରବ, ଶିବସେନାକୁ 1.59 ଆରବ, ଆରଜେଡିକୁ 72.50 କୋଟି, ଆପକୁ 65.45 କୋଟି ଚାନ୍ଦା ମିଳିଛି। ତେବେ ଇଲେକ୍ଟୋରାଲ ବଣ୍ଡ ଜରିଆରେ ଚାନ୍ଦା ନେବାରେ ସବୁଠାରୁ ପଛରେ ଅଛି ଗୋଆ ଫରୱାର୍ଡ ପାର୍ଟି, ଯାହାକୁ ମାତ୍ର 35 ଲକ୍ଷ ଟଙ୍କା ଚାନ୍ଦା ମିଳିଛି। ନମ୍ବର 12, ମମତା ବାନାର୍ଜୀଙ୍କୁ ପଛରୁ କେହି ଧକ୍କା ଦେଇନଥିଲେ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଆଘାତକୁ ନେଇ ଡାକ୍ତରଙ୍କ ନୂଆ ବିବୃତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଗୁରୁବାର ରାତିରେ ତାଙ୍କୁ କଲିକତାର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାରି ମଧ୍ୟରେ ଏସ୍ଏସ୍କେଏମ୍ର ଡାକ୍ତର ସ୍ପଷ୍ଟ କରିଛନ୍ତି ଯେ ତାଙ୍କୁ କେହି ପଛରୁ ଧକ୍କା ଦେଇନାହାନ୍ତି। ସେ କୌଣସି ଶିହରଣ ବା ଅସ୍ଥିରତା କାରଣରୁ ପଡ଼ିଯାଇଛନ୍ତି ଏବଂ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି। ନମ୍ବର 13, ପାକିସ୍ତାନ ସୀମା ନିକଟରେ ପ୍ରଥମ ଆପାଚି ଆଟାକ୍ ହେଲିକପ୍ଟର ସ୍କ୍ୱାଡ୍ରନ ଗଠନ କଲା ଭାରତୀୟ ସେନା। ଭାରତୀୟ ସେନା ଶୁକ୍ରବାର ପାକିସ୍ତାନ ଫ୍ରଣ୍ଟ ନିକଟ ଯୋଧପୁରର ମରୁଭୂମି ସେକ୍ଟରରେ ନିଜର ପ୍ରଥମ ଆପାଚି ଆଟାକ୍ ହେଲିକପ୍ଟର ସ୍କ୍ୱାଡ୍ରନକୁ ଗଠନ ସହ ମୁତୟନ କରିଛି। ଭାରତୀୟ ବାୟୁସେନା ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ଅଜୟ ସୁରୀ ଏବଂ ହେଲିକପ୍ଟରର ମୂଳ ନିର୍ମାତା ବୋଇଂର ଅଧିକାରୀଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଶୁକ୍ରବାର ଯୋଧପୁରରେ ଏହି ସ୍କ୍ୱାଡ୍ରନ ଗଠନ କରାଯାଇଛି। ନମ୍ବର 14, ରୁଷିଆ ରାଷ୍ଟ୍ରପତି ନିର୍ବାଚନ ପାଇଁ କେରଳରେ ହେଉଛି ମତଦାନ। କେରଳରେ ରହୁଥିବା ପର୍ଯ୍ୟଟକଙ୍କ ସମେତ ରୁଷୀୟ ନାଗରିକମାନେ ତିରୁଅନନ୍ତପୁରମ ସ୍ଥିତ ଦେଶର ସମ୍ମାନଜନକ ଦୂତାବାସ ରୁଷିଆ ହାଉସରେ ସ୍ଥାପିତ ଏକ ବୁଥରେ ରୁଷିଆର ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଦେଇଛନ୍ତି। ତୃତୀୟ ଥର ପାଇଁ ରୁଷିଆ ହାଉସରେ ମତଦାନ ଆୟୋଜନ କରାଯାଇଛି। ନମ୍ବର 15, ହାଇତିରେ ସଂଘର୍ଷ, ବୈଦେଶିକ ବିଭାଗ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ହାଇତିରେ ସୃଷ୍ଟ ପରିସ୍ଥିତିକୁ ଦୃଷ୍ଟିରେ ରଖି ବୈଦେଶିକ ବିଭାଗ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। କଣ୍ଟ୍ରୋଲ ରୁମ୍ ସ୍ଥିତି ଉପରେ ନଜର ରଖିବା ସହ ସୂଚନା ସହାୟତା ପ୍ରଦାନ କରିବ। ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଶୁକ୍ରବାର ନୂଆଦିଲ୍ଲୀରେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଡୋମିନିକାନ ରିପବ୍ଲିକର ସାଣ୍ଟୋ ଡୋମିଙ୍ଗୋରେ ଥିବା ଭାରତୀୟ ଦୂତାବାସ ମଧ୍ୟ ଏକ ଜରୁରୀକାଳୀନ ହେଲ୍ପଲାଇନ୍ ସ୍ଥାପନ କରିଛି। ଯେ କହିଛନ୍ତି ଯେ ହାଇତିରେ ଭାରତୀୟ ସମ୍ପ୍ରଦାୟର 50ରୁ 80 ଜଣ ସଦସ୍ୟ ଅଛନ୍ତି। ଦୂତାବାସ ସମସ୍ତଙ୍କ ସହ ଯୋଗାଯୋଗରେ ଅଛି ଏବଂ ମନ୍ତ୍ରାଳୟ ପରିସ୍ଥିତି ଉପରେ ନଜର ରଖିଛି ବୋଲି ମୁଖପାତ୍ର କହିଛନ୍ତି। ଆବଶ୍ୟକ ପଡ଼ିଲେ ଭାରତୀୟ ନାଗରିକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ସେ କହିଛନ୍ତି। ନମ୍ବର 16, ପୂର୍ବତନ ନୌସେନା ମୁଖ୍ୟ ଆଡମିରାଲ ଏଲ୍ ରାମଦାସଙ୍କ 90 ବର୍ଷ ବୟସରେ ପରଲୋକ। ପୂର୍ବତନ ନୌସେନା ମୁଖ୍ୟ ଆଡମିରାଲ ଲକ୍ଷ୍ମୀ ନାରାୟଣ ରାମଦାସଙ୍କର ଗୁରୁବାର ସିକନ୍ଦରାବାଦରେ ପରଲୋକ ହୋଇଛି। ତାଙ୍କୁ 90 ବର୍ଷ ବୟସ ହୋଇଥିଲା। ତାଙ୍କୁ ମୃତ୍ୟୁ ବେଳକୁ 90 ବର୍ଷ ବୟସ ହୋଇଥିଲା। ଆଡମିରାଲ ରାମଦାସ ସିକନ୍ଦରାବାଦର ସାମରିକ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ଏବଂ ସକାଳ 6ଟା 25ରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ପରିବାରରେ ପତ୍ନୀ ଲଳିତା ରାମଦାସ, ତିନି ଝିଅ ଓ ତିନି ନାତି ନାତୁଣୀ ଅଛନ୍ତି। ନମ୍ବର 17, ଟିଏମସିକୁ ଝଟକା, ଦଳ ଛାଡ଼ି ବିଜେପିରେ ମିଶିଲେ ଦୁଇ ସାଂସଦ। ଲୋକସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସକୁ ଡବଲ ଝଟକା ଲାଗିଛି। ଶୁକ୍ରବାର ପଶ୍ଚିମବଙ୍ଗର ବାରକପୁର ସାଂସଦ ତଥା ବିଦ୍ରୋହୀ ନେତା ଅର୍ଜୁନ ସିଂଙ୍କ ସହ ଅନ୍ୟ ଜଣେ ସାଂସଦ ଦିବେନ୍ଦୁ ଅଧିକାରୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଏହି ଦୁଇ ନେତା ଦିଲ୍ଲୀର ବିଜେପି ମୁଖ୍ୟାଳୟରେ ଦଳରେ ଯୋଗ ଦେଇଥିଲେ। ଦିବେନ୍ଦୁ ଅଧିକାରୀ ହେଉଛନ୍ତି ଭେଟରାନ ବିଜେପି ନେତା ତଥା ବିଧାନସଭାରେ ବିରୋଧୀ ଦଳର ନେତା ଶୁଭେନ୍ଦୁ ଅଧିକାରୀଙ୍କ ଭାଇ। ନମ୍ବର 18, ଇଡିରେ ହାଜର ନ ହେବା ମାମଲା ଶୁଣାଣି ଉପରେ ରୋକ ପାଇଁ ମନା କଲେ କୋର୍ଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଆବେଦନକୁ ଶୁକ୍ରବାର ଦିଲ୍ଲୀ ସେସନ୍ସ କୋର୍ଟ ଖାରଜ କରିଦେଇଛନ୍ତି। ଦିଲ୍ଲୀ ଅବକାରୀ ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କ ବିରୋଧରେ ଦାୟର କରିଥିବା ମାମଲାର ଶୁଣାଣି ଉପରେ ରୋକ ଲଗାଇବାକୁ କେଜରିୱାଲ ଆବେଦନ କରିଥିଲେ। ମାଜିଷ୍ଟ୍ରେଟ କୋର୍ଟରେ ଶୁଣାଣି ଉପରେ ରୋକ ଲଗାଇବା ପାଇଁ କେଜରିୱାଲଙ୍କ ଆବେଦନ ଉପରେ ରାଉଜ ଆଭେନ୍ୟୁ କୋର୍ଟର ସ୍ୱତନ୍ତ୍ର ବିଚାରପତି ରାକେଶ ସାୟାଲ ଏ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 19, ବାର୍ଷିକ ଶିକ୍ଷାବର୍ଗର ନାମ ଓ ଫର୍ମାଟ ବଦଳାଇଲା ଆରଏସ୍ଏସ୍। ଶୁକ୍ରବାର ନାଗପୁରରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭଗତ ଅଖିଳ ଭାରତୀୟ ପ୍ରତିନିଧି ସଭାର ଉଦ୍ଘାଟନ କରିଛନ୍ତି। ଆରଏସ୍ଏସ୍ର ଅଖିଳ ଭାରତୀୟ ପ୍ରତିନିଧି ସଭା ପ୍ରାୟ 3 ଦିନ ଧରି ଚାଲୁ ରହିବ। 15, 16 ଏବଂ 17 ମାର୍ଚ୍ଚରେ ନାଗପୁରରେ ପ୍ରତିନିଧି ସଭା ଆୟୋଜନ ହେଉଛି। ଏହା ହେଉଛି ଆରଏସ୍ଏସ୍ର ସବୁଠୁ ବଡ଼ କାର୍ଯ୍ୟକ୍ରମ। ଏହି ବୈଠକରେ ପ୍ରାୟ 1570 ବରିଷ୍ଠ ଆରଏସ୍ଏସ୍ ଅଧିକାରୀ ଉପସ୍ଥିତ ରହିବେ। ଏଥିରେ ଆରଏସ୍ଏସ୍ର ବାର୍ଷିକ ପ୍ରଶିକ୍ଷଣ ଶିବିରର ବିଷୟବସ୍ତୁ ଓ ନାମକରଣରେ ପରିବର୍ତ୍ତନ ହୋଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସାଧାରଣ ସମ୍ପାଦକ ମନମୋହନ ବୈଦ୍ୟ କହିଛନ୍ତି ଯେ ସଂଗଠନ ଏହାର ବାର୍ଷିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ବିଷୟବସ୍ତୁ ଓ ନାମରେ ପରିବର୍ତ୍ତନ କରିଛି ଏବଂ ସେଗୁଡ଼ିକ ଚଳିତ ବର୍ଷଠାରୁ ହିଁ କାର୍ଯ୍ୟକାରୀ ହେବ। ନମ୍ବର 20, ପିଜିଟି ପଦକୁ ନେଇ ପୁଣି ଜାରି ହେଲା କରିଜେଣ୍ଡମ। ଇଂରାଜୀ ଏମ୍ଏକୁ ନେଇ ଓପିଏସସିର ବଡ଼ ନିଷ୍ପତ୍ତି। 1375ଟି ପୋଷ୍ଟ ଗ୍ରାଜୁଏଟ୍ ଟିଚର ପଦ ପୂରଣ ପାଇଁ ଗତ ଜାନୁଆରୀ 31ରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇ ମାର୍ଚ୍ଚ 2 ଶେଷ ତାରିଖ ରହିଥିଲା। 50ଟି ସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲ ଓ 106ଟି ଅପଗ୍ରେଡେଡ୍ ଉଚ୍ଚ ମାଧ୍ୟମିକ ସ୍କୁଲରେ ଗଣଶିକ୍ଷା ବିଭାଗ ଅଧୀନରେ ଏହି ନିଯୁକ୍ତି ଦିଆଯିବ। ନିକଟରେ ଆବେଦନର ଅନ୍ତିମ ତାରିଖ ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ଘୋଷଣା କରାଯାଇଥିଲା। ତେବେ ଏହା ମଧ୍ୟରେ ପିଜିଟି ପଦକୁ ନେଇ ପୁଣି ଆସିଛି ଏକ କରିଜେଣ୍ଡମ। ଇଂରାଜୀ ଓ ଫରେନ୍ ଭାଷା ବିଶ୍ୱବିଦ୍ୟାଳୟ ହାଇଦ୍ରାବାଦରୁ ଏମ୍ଏ ଲିଙ୍ଗୁଇଷ୍ଟିକ୍ସ ଇଂରାଜୀ ଏମ୍ଏ ସହିତ ସମାନ ହେବ। ଅନ୍ୟ ସମସ୍ତ ନିୟମ ଓ ସର୍ତ୍ତାବଳୀ ପୂର୍ବ ବିଜ୍ଞପ୍ତି ମୁତାବକ ଅପରିବର୍ତ୍ତିତ ରହିବ ବୋଲି ଓପିଏସସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚିତ କରାଯାଇଛି। ନମ୍ବର 21, ପୂର୍ଣ୍ଣ ସହାୟତା ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟର ଶିକ୍ଷକ ଅଣଶିକ୍ଷକଙ୍କ ଏମ୍ଏସିପି ପିଏଚ୍ଡି ପାଇଁ ସରଳ ହେଲା ନିୟମାବଳୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟର ଶିକ୍ଷକ କର୍ମଚାରୀମାନଙ୍କ ନିମନ୍ତେ ଲିଖିତ ସେବା ସୁବିଧା ଅନୁମୋଦନ କରିଛନ୍ତି। ପୂର୍ଣ୍ଣ ସହାୟତା ପାଉଥିବା ବେସରକାରୀ ମହାବିଦ୍ୟାଳୟର ଶିକ୍ଷକ ଅଣଶିକ୍ଷକ କର୍ମଚାରୀଙ୍କ ସୁବିଧା ପାଇଁ ଓଡ଼ିଶା ସଂଶୋଧିତ ବେତନ ହାର ନିୟମ 2017 ଅନୁସାରେ ପ୍ରଦାନ କରାଯାଉଥିବା ପରିବର୍ତ୍ତିତ ନିଶ୍ଚିତ କ୍ୟାରିୟରର ପ୍ରଗତି ଯୋଜନାକୁ ସରଳ କରାଯାଇଛି। ଏବେ 100% ଅନୁଦାନ ପାଇବା ତାରିଖ ପରିବର୍ତ୍ତେ ପ୍ରଥମ ଅନୁଦାନ ମିଳିବ। ଦିନକୁ ଭିତ୍ତି କରି ଏମ୍ଏସିପି ନିର୍ଣ୍ଣୟ କରାଯିବ। ପୂର୍ଣ୍ଣ ସହାୟତା ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟରେ ଶିକ୍ଷାଦାନ ବୃତ୍ତିରେ ପ୍ରତିଭାବାନ ଅଧ୍ୟାପକମାନଙ୍କୁ ଆକର୍ଷିତ କରିବା, ପିଏଚ୍ଡି ଡିଗ୍ରୀ ହାସଲ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଅଧ୍ୟାପକମାନଙ୍କୁ ଚାକିରି ସମୟରେ ପିଏଚ୍ଡିର ଅତିରିକ୍ତ ଯୋଗ୍ୟତା ହାସଲ କରିବା ପାଇଁ ପ୍ରୋତ୍ସାହନ ସ୍ୱରୂପ କେବଳ ଏଣ୍ଟ୍ରି ଲେଭେଲରେ ଆପ୍ରୋପ୍ରିଏଟ୍ ପେ ସ୍କେଲରେ ଦୁଇଟି ଅଗ୍ରିମ ବୃଦ୍ଧି କେବଳ ଅଧ୍ୟାପକ ପଦରେ ପ୍ରଦାନ କରାଯିବ। ନମ୍ବର 22, 586 ଗ୍ରାଜୁଏଟ୍ ପ୍ରାର୍ଥୀଙ୍କୁ ବିଭିନ୍ନ ପଦରେ ନିଯୁକ୍ତି ଦେବେ ରାଜ୍ୟ ସରକାର। 586 ଜଣ ଗ୍ରାଜୁଏଟ୍ ପ୍ରାର୍ଥୀଙ୍କୁ ରାଜ୍ୟ ସରକାରଙ୍କ ଆଠଟି ବିଭାଗରେ ଗ୍ରୁପ ବି ଓ ଗ୍ରୁପ ସି ପଦରେ ନିଯୁକ୍ତି ଦିଆଯିବ। Endowment inspector, assistant city and GST officer, auditor, cooperative societies inspector, junior assistant ଆଦି ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏପ୍ରିଲ ମାସ 5 ତାରିଖରୁ ଏଥିପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇ ମେ 2ରେ ସମାପ୍ତ ହେବ। ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 21ରୁ 38 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ଏଥିପାଇଁ ଆବେଦନ କରିବାକୁ ହେଲେ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହିତ ସେ କମ୍ପ୍ୟୁଟର ଜାଣିଥିବା ଆବଶ୍ୟକ। ନମ୍ବର 23, ଆହୁରି 5 ଟଙ୍କା କମ୍ ହେବ ପେଟ୍ରୋଲ ଡିଜେଲ ମୂଲ୍ୟ। ଶୁକ୍ରବାର ଠାରୁ ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ 2 ଟଙ୍କା ହ୍ରାସ ପାଇଛି। କେନ୍ଦ୍ର ସରକାରଙ୍କ ଘୋଷଣା ପରେ 2 ଟଙ୍କା କମ୍ ମୂଲ୍ୟରେ ପେଟ୍ରୋଲ ଡିଜେଲ ଉପଲବ୍ଧ ହୋଇପାରିଛି। ଏହାପରେ ଆହୁରି ଶସ୍ତା।
ପେଟ୍ରୋଲ ଡିଜେଲ ମିଳିପାରିବ ବୋଲି ଆଶା କରାଯାଉଛି। ଆଗକୁ ଲିଟର ପିଛା ଆହୁରି 5 ଟଙ୍କା ତଳକୁ ଖସିପାରେ ତୈଳ ଦର। ଏନେଇ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ କିଛି ଦିନ ମଧ୍ୟରେ ବଡ଼ ଘୋଷଣା କରିପାରନ୍ତି। ସାଧାରଣ ଜନତାଙ୍କୁ ମହଙ୍ଗା ମାଡ଼ରୁ ଖୁବ୍ ଶୀଘ୍ର ମୁକ୍ତି ମିଳିବାକୁ ଯାଉଛି। ଖୁବ୍ ଶୀଘ୍ର ଶସ୍ତାରେ ପେଟ୍ରୋଲ ଡିଜେଲ ପାଇପାରିବେ ଗ୍ରାହକ। ଆଗକୁ ଲିଟର ପିଛା ଆହୁରି 3ରୁ 5 ଟଙ୍କା କମ୍ ମୂଲ୍ୟରେ ପେଟ୍ରୋଲ ଡିଜେଲ ଉପଲବ୍ଧ ହୋଇପାରେ। ଏଚଡିଏଫସି ସିକ୍ୟୁରିଟିଜ୍ର କମୋଡିଟି କରେନ୍ସି ହେଡ୍ ଅନୁଜ ଗୁପ୍ତା କହିଛନ୍ତି ଯେ ପେଟ୍ରୋଲିୟମ କମ୍ପାନୀ ତରଫରୁ ପେଟ୍ରୋଲ ଡିଜେଲ ଦର ହ୍ରାସ ହୋଇପାରେ। Number 24, third party app ଜାରି କଲା ପେଟିଏମ୍। ୟୁପିଆଇ ସହ ସାମିଲ ହେବାକୁ ମିଳିଲା ମଞ୍ଜୁରୀ। ଶୁକ୍ରବାର ଠାରୁ ପେଟିଏମ୍ର ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ସେବା ଉପରେ ରୋକ ଲାଗିଛି, ଯାହାଫଳରେ ଗ୍ରାହକ ଏହି ସୁବିଧାକୁ ଉପଭୋଗ କରିପାରିବେ ନାହିଁ। ତେଣୁ ଏହାର ବିକଳ୍ପ ଭାବରେ କମ୍ପାନୀ ଏକ ନୂଆ ବିକଳ୍ପ ଉପଲବ୍ଧ କରାଇଛି। ଏଣିକି ଏକ ଥାର୍ଡ ପାର୍ଟି ଆପ୍ ଭାବରେ କାର୍ଯ୍ୟ କରିବ ପେଟିଏମ୍। ମୂଳ କମ୍ପାନୀ 197କୁ ମଲ୍ଟି ବ୍ୟାଙ୍କ ମଡେଲ ଜରିଆରେ ୟୁପିଆଇରେ ପେଟିଏମ୍ ଏକ ଥାର୍ଡ ପାର୍ଟି ଆପ୍ ପ୍ରୋଭାଇଡର ଭାବେ କାର୍ଯ୍ୟ କରିବ। ଏଥିପାଇଁ National Payment Corporation of India, NPCI ତରଫରୁ କମ୍ପାନୀକୁ ଅନୁମତି ମଧ୍ୟ ମିଳିସାରିଛି। ନମ୍ବର 25, କ୍ରିକେଟରୁ ଅବସର ଘୋଷଣା କଲେ ମାଥ୍ୟୁ ୱେଡ୍। ଗୁଜରାଟ ଟାଇଟନ୍ସର ଷ୍ଟାର ଖେଳାଳି ଏବେ ଅବସର ଘୋଷଣା କରିଛନ୍ତି। ତେବେ ତାଙ୍କର ଏହି ସନ୍ନ୍ୟାସ ଘୋଷଣା ଆଇପିଏଲ୍ ପାଇଁ ନୁହେଁ। Australia cricketer Matthew Wade Sheffield Shield final ପରେ ପ୍ରଥମ ଶ୍ରେଣୀ କ୍ରିକେଟରୁ ବିଦାୟ ନେବା ପାଇଁ ଘୋଷଣା କରିଛନ୍ତି। ପର୍ଥରେ ଖେଳାଯିବାକୁ ଥିବା ପଶ୍ଚିମୀ ଅଷ୍ଟ୍ରେଲିଆ ବିପକ୍ଷ ତସ୍ମାନିଆର ପ୍ରତିନିଧିତ୍ୱ କରି ନିଜର 166ତମ ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିବେ ମ୍ୟାଥ୍ୟୁ ୱେଡ୍। ଏହି ମ୍ୟାଚ୍ ପରେ ସେ କ୍ରିକେଟର ଏହି ଫର୍ମାଟରୁ ବିଦାୟ ନେବେ ବୋଲି ଘୋଷଣା କରିଛନ୍ତି। ନମ୍ବର 26, ଦିଲ୍ଲୀ କ୍ୟାପିଟାଲ୍ସରୁ ବାଦ୍ ପଡ଼ିଲେ ଲୁଙ୍ଗି ଏନଗିଡି। ଦିଲ୍ଲୀ କ୍ୟାପିଟାଲ୍ସକୁ ଲାଗିଛି ଆଉ ଏକ ଶକ୍ତ ଝଟକା। ଦିଲ୍ଲୀର ଷ୍ଟାର କ୍ରିକେଟର ହ୍ୟାରି ବ୍ରୁକଙ୍କ ପରେ ଆଉ ଜଣେ ଖେଳାଳି ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି। ଦକ୍ଷିଣ ଆଫ୍ରିକାର ଷ୍ଟାର ବୋଲର ଲୁଙ୍ଗି ଏନଗିଡି ମଧ୍ୟ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ତେବେ ଏନଗିଡିଙ୍କ ସ୍ଥାନରେ ନୂଆ ଖେଳାଳିଙ୍କୁ ଦଳରେ ସାମିଲ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଏନେଇ ଆଇପିଏଲ୍ ପକ୍ଷରୁ ସୂଚନା ଦିଆଯାଇଛି। ଏନଗିଡିଙ୍କ ସ୍ଥାନରେ ଅଷ୍ଟ୍ରେଲିଆ ଷ୍ଟାର ଅଲରାଉଣ୍ଡର ଜ୍ୟାକ୍ ଫ୍ରେଜର ମ୍ୟାକଗର୍କଙ୍କୁ ଦଳରେ ସାମିଲ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ନମ୍ବର 27, ଚାମ୍ପିୟନ୍ସ ଟ୍ରଫି ଆୟୋଜନରୁ ବଞ୍ଚିତ ହେବ ପାକିସ୍ତାନ। ଏସିଆ କପ୍ ଭଳି ଭାରତ ପାଇଁ 2025 ଚାମ୍ପିୟନ୍ସ ଟ୍ରଫି ଆୟୋଜନରୁ ବଞ୍ଚିତ ହୋଇପାରେ ପାକିସ୍ତାନ। ଭାରତ ଯଦି ପାକିସ୍ତାନ ଯିବାକୁ ମନା କରିବ, ତାହେଲେ ଆଇସିସି ହାଇବ୍ରିଡ୍ ମଡେଲକୁ ବାଧ୍ୟ ହୋଇ ଆପଣାଇବ। କିନ୍ତୁ ଭାରତକୁ ଆଇସିସି ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ବାଧ୍ୟ କରିପାରିବ ନାହିଁ। ଯଦି ପାକିସ୍ତାନ ନ ଯିବା ପାଇଁ ଭାରତ ସରକାରଙ୍କ କୌଣସି ନୀତି ରହିଥିବ, ତାହେଲେ ଆଇସିସି କେବେ ହେଲେ ଏଥିରେ ହସ୍ତକ୍ଷେପ କରିବ ନାହିଁ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଦୁବାଇରେ ଆଇସିସିର ବୋର୍ଡ ମିଟିଂ ଚାଲିଛି। ଅବଶ୍ୟ 2025 ଫେବୃଆରୀ ମାର୍ଚ୍ଚରେ ଅନୁଷ୍ଠିତ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ପ୍ରସଙ୍ଗ ଏଜେଣ୍ଡାରେ ନାହିଁ। ନମ୍ବର 28, ମନ୍ଦିର ଯାଉଥିବା ବେଳେ କାର ଦୁର୍ଘଟଣାର ଶିକାର ହେଲେ କ୍ରିକେଟର। ଶ୍ରୀଲଙ୍କା କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଲାହିରୁ ଥିରୁମାଣେ ମାର୍ଚ୍ଚ 14 ତାରିଖରେ ଏକ ଭୟଙ୍କର କାର ଦୁର୍ଘଟଣାର ଶିକାର ହୋଇଥିଲେ। ଏହାପରେ ତାଙ୍କୁ ଓ ତାଙ୍କ ପରିବାର ସଦସ୍ୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 29, ଡେବ୍ୟୁ ଆଇପିଏଲ୍ରେ ଧମାଲ କରିପାରନ୍ତି ଏହି ସବୁ ଖେଳାଳି। ଆଇପିଏଲ୍ ନିଲାମରେ ଏଥର କିଛି ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଏଥିମଧ୍ୟରେ ଗୁଜରାଟ ଟାଇଟନ୍ସ ଦ୍ୱାରା 10 କୋଟିରେ କିଣାଯାଇଥିବା ଅଷ୍ଟ୍ରେଲୀୟ ବାମହାତୀ ଦ୍ରୁତ ବୋଲର ସ୍ପେନ୍ସର ଜନସନ, ଚେନ୍ନାଇ ସୁପର କିଙ୍ଗସ୍ 8.4 କୋଟିରେ କିଣିଥିବା ସମୀର ରିଜଭି, ଦିଲ୍ଲୀ କ୍ୟାପିଟାଲ୍ସ 7.2 କୋଟିରେ କିଣିଥିବା କୁମାର କୁଶାଗ୍ରା, 5 କୋଟି ଟଙ୍କାରେ କିଣିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ କିଣିଥିବା ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର ଜେରାଲ୍ଡ କୋଟେଜି, 4.8 କୋଟି ଟଙ୍କାରେ ମୁମ୍ବାଇ କିଣିଥିବା ଶ୍ରୀଲଙ୍କା ଫାଷ୍ଟ ବୋଲର ନୁଆନ ଥୁସାରାଙ୍କ ଉପରେ ବିଶେଷ ଦୃଷ୍ଟି ରହିବ। କେବଳ ଏତିକି ନୁହେଁ, ନ୍ୟୁଜିଲାଣ୍ଡରେ ଅଲରାଉଣ୍ଡର ଭାରତୀୟ ରାଚିନ ରବୀନ୍ଦ୍ର 1.8 କୋଟି ସିଏସ୍କେ ଏବଂ ଗୁଜରାଟରୁ 50 ଲକ୍ଷ ଟଙ୍କା ନେଇଥିବା ଆଫଗାନିସ୍ତାନର ଅଲରାଉଣ୍ଡର ଆଜମାତୁଲ୍ଲା ଓମାରଜାଇ ମଧ୍ୟ ସେମାନଙ୍କ ପ୍ରଦର୍ଶନ ସହିତ ଆକର୍ଷଣର କେନ୍ଦ୍ର ପାଲଟି ପାରିବେ। ନମ୍ବର 30, ବିଜେପିରେ ମିଶିଲେ ଅଭିନେତା ଅରିନ୍ଦମ ରାୟ। ସାଧାରଣ ନିର୍ବାଚନ 2024 ପୂର୍ବରୁ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଦୁନିଆର ଲୋକପ୍ରିୟ ଅଭିନେତା ଅରିନ୍ଦମ ରାୟ। ସେ ଶୁକ୍ରବାର ବିଜେଡିର ସଭ୍ୟ ପଦରୁ ଇସ୍ତଫା ଦେଲା ପରେ ବିଜେପିରେ ସାମିଲ ହୋଇଛନ୍ତି। ସେ ଶୁକ୍ରବାର ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ନେଇ ଚିଠି ଲେଖିଥିଲେ। ଚିଠି ଲେଖିବାର କିଛି ସମୟ ପରେ ସେ ବିଜେପିରେ ଯୋଗ ଦେଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।